ନଜର ପକାଇବା ରାଜ୍ୟର କିଛି ଖବର ଉପରେ। ବିଜେପି କରିବ ଜନ ଆନ୍ଦୋଳନ। ଅକ୍ଟୋବର 27ରୁ 30 ଯାଏଁ ସବୁ ବ୍ଲକରେ ବିଜେପି କରିବ ଜନ ଆନ୍ଦୋଳନ। ଜନ ଆନ୍ଦୋଳନ ଜରିଆରେ ବିଜେପି ରାଜ୍ୟ ସରକାରଙ୍କ ଦୁର୍ନୀତିର ମୁଖା ଖୋଲିବ ବୋଲି ଦଳର ରାଜ୍ୟ ସଭାପତି ବସନ୍ତ ପଣ୍ଡା କହିଛନ୍ତି। ତେବେ ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି, ନଭେମ୍ବର 1ରୁ 30 ଯାଏଁ ଲୋକ ସମ୍ପର୍କ ଯାତ୍ରା ଆୟୋଜନ କରାଯିବ। ରାଜ୍ୟର ସବୁ ରାଜସ୍ୱ ଗାଁ, ବୁଥ୍ ଏବଂ ପଡ଼ାକୁ ଯିବ ଏହି ପଦଯାତ୍ରା। ଏଥିସହିତ ଡିସେମ୍ବର 1ରୁ 31 ଯାଏଁ ଦଳ ଆରମ୍ଭ କରିବ ପରିବର୍ତ୍ତନ ଯାତ୍ରା। ସବୁ ବିଧାନସଭା, ବ୍ଲକ ଏବଂ ସହରାଞ୍ଚଳରେ ପରିବର୍ତ୍ତନ ଯାତ୍ରା କରାଯିବ ବୋଲି ରାଜ୍ୟ ସଭାପତି ସୂଚନା ଦେଇଛନ୍ତି।
ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ବ୍ଲକ ହେଡକ୍ୱାର୍ଟରରେ ଜନ ଆନ୍ଦୋଳନ ଠିଆ କରିବ। ବ୍ଲକରେ ଚାଲିଥିବା ଏବଂ ତାଙ୍କର ଅଞ୍ଚଳରେ ଚାଲିଥିବା ଦୁର୍ନୀତିର ପୋଲ ଖୋଲିବେ। 1 ନଭେମ୍ବରରୁ ଆପଣଙ୍କର 30 ନଭେମ୍ବର ପର୍ଯ୍ୟନ୍ତ ପ୍ରତ୍ୟେକ ମଣ୍ଡଳ ସ୍ତରରେ ଏ ପଦଯାତ୍ରା ଆୟୋଜିତ ହେବ ଏବଂ ପ୍ରତ୍ୟେକ ମଣ୍ଡଳ ସ୍ତରରେ ପ୍ରତ୍ୟେକ ଗାଁକୁ, ପ୍ରତ୍ୟେକ ବସ୍ତିକୁ ଏହି ପଦଯାତ୍ରା ପହଞ୍ଚିବ।